ଦୁର୍ଘଟଣାଗ୍ରସ୍ତ ହେଲା ଆର୍ମି ପ୍ଲେନ୍। ଏହି ପ୍ଲେନ୍କୁ ଇରାନ ଖସାଇଥିବା ଏବେ କରାଯାଉଛି ସନ୍ଦେହ। ତେବେ ସୂଚନା ରହିଛି, ଗତ 14 ଦିନ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ଇରାକରେ ଆମେରିକା ସେନାର ଏକ ରିଫ୍ୟୁଲିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଏ ବାବଦରେ ସୂଚନା ଦେଇଛନ୍ତି। ଇରାନ ସହ ଜାରି ଯୁଦ୍ଧ ଭିତରେ ତାଙ୍କର କେସି 135 ରିଫ୍ୟୁଲିଂ ବିମାନ ଇରାକରେ କ୍ରାସ୍ ହୋଇଛି, ଯେଉଁଥିରେ କି ୫ ଜଣ ସଦସ୍ୟ ଥିବା ସୂଚନା ମିଳିଛି। ସେନା ଜାରି କରିଥିବା ବୟାନ ରିପୋର୍ଟ ଅନୁସାରେ ମୋଟ ଦୁଇଟି ବିମାନ ରହିଥିଲା। ଗୋଟିଏ ବିମାନ ସୁରକ୍ଷିତ ଅବତରଣ କରିଛି, ଆଉ ଦ୍ୱିତୀୟଟି କ୍ରାସ୍ ହୋଇଯାଇଛି। ଏହା ଦୁର୍ଘଟଣା ନଚେତ୍ ଶତ୍ରୁ ଗୁଳି ମାରି ଖସାଇଥାଇପାରେ ବୋଲି ସୂଚନା ରହିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତଦନ୍ତ ବି ଚାଲିଛି। ଇରାନକୁ ଟାର୍ଗେଟ କରି ଆମେରିକା ସାମରିକ ଅଭିଯାନର ଏକ ଅଂଶ ଅପରେସନ ଏପିକ୍ ଫ୍ୟୁରି ସମୟରେ ଏହି ଘଟଣା ଘଟିଛି। ଆମେରିକାର ଏହି କେସି 135 ବିମାନକୁ ଦୂରଗାମୀ ମିଶନ ସମୟରେ ଲଢୁଆ ବିମାନ ଏବଂ ଅନ୍ୟାନ୍ୟ ସାମରିକ ବିମାନର ମଝି ଆକାଶରେ ଇନ୍ଧନ ପାଇଁ ବ୍ୟବହାର କରାଯାଇଥିଲା। ତେବେ କେସି 135 ଷ୍ଟ୍ରାଟୋଟ୍ୟାଙ୍କର ହେଉଛି ଆମେରିକୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ବିମାନ ପାଖରେ ଆକାଶ ମାର୍ଗରେ ଯୁଦ୍ଧ ବିମାନ ଏବଂ ଅନ୍ୟ ସୈନ୍ୟ ବିମାନରେ ଇନ୍ଧନ ଭରିବାର କାମ କରିବାର କ୍ଷମତା ରହିଛି, ଯାହାଫଳରେ ବିମାନ ଅବତରଣ ନ କରି ମଧ୍ୟ ମିଶନ ପୂରଣ କରିବାରେ ସହାୟତା ମିଳିବ।
On another front, an entirely different front, the situation with Iran is moving along very rapidly. It's doing very well. Our military is unsurpassed. There's never been anything like it. Nobody's ever seen anything like it. And we're doing what has to be done, should have been done during a 47-year period, could have been done by a lot of different people. They chose not to do it, but they really are a
ତେବେ ଇରାନ ପରି ବଡ଼ ଭୌଗୋଳିକ ଅଞ୍ଚଳରେ ଜାରି ଯୁଦ୍ଧ ଭିତରେ ଏହି ବିମାନକୁ ଆମେରିକାର ଲାଇଫଲାଇନ୍ ବୋଲି କୁହାଯାଏ। ଫେବୃଆରୀ 28ରୁ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ପରେ ଜଳୁଛି ଏବେ ତିନୋଟି ଦେଶ। ଆତଙ୍କ ଆକ୍ରମଣ ଏବଂ ବିସ୍ଫୋରଣରେ ଥରୁଛି ଅଞ୍ଚଳ। ଯୁଦ୍ଧ ଆରମ୍ଭ ହେବା ଦିନଠୁ ଆମେରିକାର 7 ସୈନ୍ୟ ଜୀବନ ହରାଇଛନ୍ତି। ରଏଟର୍ସର ଏକ ରିପୋର୍ଟ ଅନୁସାରେ ଯୁଦ୍ଧରେ ପ୍ରାୟ 130 ଆମେରିକା ସେନା ଆହତ ବି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।